ଚଳିତ ବର୍ଷ ଲଗାଣ ବର୍ଷା ଯେତେବେଳେ ବନ୍ୟାର ରୂପ ନେଲା, ବାଲେଶ୍ୱରରେ ତାର ବିଭିଶିକା ଦେଖିବାକୁ ମିଳିଥିଲା। ଲଘୁଚାପ ଜନିତ ବର୍ଷା ହେବା ଫଳରେ ଜିଲ୍ଲାର ପ୍ରମୁଖ ନଦୀ ବୁଢାବଳଙ୍ଗ,ସୁବର୍ଣ୍ଣରେଖା,ଜଳକା ଆଦି ନଦୀଗୁଡ଼ିକରେ ବନ୍ୟା ଆସିଥିଲା। ଫଳରେ ସେ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ବହୁ ଧନ ଜୀବନ ନଷ୍ଟ ହୋଇଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱରରେ 12ଟି ବ୍ଲକ ମଧ୍ୟରୁ ଅନେକ ବ୍ଲକ ଏବେ ମଧ୍ୟ ପାଣି ଘେରରେ। ବନ୍ୟା ହେବା ଦ୍ୱାରା ଘରଦ୍ୱାର ଭାଙ୍ଗିଯିବା ଫଳରେ ଲୋକେ ଏବେ ବାସହରା ହୋଇ ପଡ଼ିଛନ୍ତି। ଏପରି ପରିସ୍ଥିତିରେ ଖୋଦ୍ ଜିଲ୍ଲା ପ୍ରଶାସନ ମୁହଁ ଫେରାଇଥିବା ବେଳେ ସହାୟତାର ହାତ ବଢ଼ାଇଛନ୍ତି ଦିଲ୍ଲୀର ହ୍ୱାଇଟ ଗ୍ରୁପ୍। ଏହି ହ୍ୱାଇଟ୍ ଗ୍ରୁପ୍ର ଅଧ୍ୟକ୍ଷା ତଥା ସମାଜସେବୀ ବାଲେଶ୍ୱର ମାଟିର ଝିଅ ମମତା କୁଣ୍ଡୁ। ମମତା ବନ୍ୟା ଅଞ୍ଚଳ ବୁଲି ବିପନ୍ନଙ୍କୁ ଆବଶ୍ୟକତା ଅନୁଯାୟୀ ଚୁଡ଼ା, ଚାଉଳ, ଗୁଡ଼, polythene, candle, mask, sanitizer, bleaching powder ଯୋଗାଇ ଦେଇଥିଲେ। ନିର୍ବାଚନ ସମୟ ଆସିଲେ କେବଳ ନେତାଙ୍କୁ ଦେଖିବା ସହ ପୁଳା ପୁଳା ପ୍ରତିଶ୍ରୁତି ମିଳିଥାଏ, କିନ୍ତୁ ମମତାଙ୍କ କ୍ଷେତ୍ରରେ ସେମିତି ଦେଖିବାକୁ ମିଳିନଥିଲା। ମମତା ନିଜେ କହିଛନ୍ତି ଯେ ଚକାଚକ ଘରେ ରହୁଥିବା ଲୋକେ କେବେ ବି ଗରିବର ଦୁଃଖ ବୁଝିପାରିବେନି। ଆଗାମୀ ଦିନରେ ସେ ସବୁବେଳେ ତାଙ୍କ ସହିତ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱରରୁ ପ୍ରଦୀପ ବେରା, କୋଣାର୍କ ନ୍ୟୁଜ୍।